ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲ୍ ଅମିତା କିଚେନ୍ ଷ୍ଟୋରରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ମୂଳା ପରଟାର ରେସିପି ନେଇକି ଆସିଛି। ମୂଳା ପରଟା ତ ବହୁତ ଜଣ ବହୁତ ଭେରାଇଟିରେ ବନାନ୍ତି, ବଟ୍ ମୁଁ କେମିତି କେଉଁ ପ୍ରୋସେସ୍ରେ ଏହି ପରଟାକୁ ପ୍ରିପେୟାର କରେ, ସେ ରେସିପି ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ର ବେଲ୍ ବଟନ୍କୁ ପ୍ରେସ୍ କରିଦେବେ। ଏବେ ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ମୁଁ ଯେଉଁ ପରଟାଟା ବନେଇଛି ଆପଣମାନଙ୍କୁ ଦେଖାଇ ଦେଉଛି। କେତେ ପୁର ଭରି ଭରିକିରି ବନେଇଛି, ଏକଦମ ୟମି ଦେଖାଯାଉଛି। ଖାଇବାକୁ ବି ଏଇଟା ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ଥରେ ଖଣ୍ଡେ ଏହି ପ୍ରୋସେସ୍ରେ ନିଜ ଘରେ ତିଆରି କରନ୍ତୁ। ଏହି ଥଣ୍ଡା ଦିନରେ ଗରମା ଗରମ ପରଟା ସର୍ଭ କରନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନ କରି ଷ୍ଟାର୍ଟ କରିବା ଆଜିର ରେସିପି। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ର ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଏବେ ଦେଖିପାରୁଥିବେ, ଏଠି ମୁଁ ମୂଳା ସବୁ ଯେଉଁ ଧୋଇଥିଲି, ତାକୁ ମୁଁ ଧୋଇ ଦେଇଥିଲି ଭଲ ଭାବରେ ପରିଷ୍କାର କରିକି, ଆଉ ସେଥିରୁ ସବୁ ପାଣି ଗୁଡ଼ିକ ରିଲିଜ୍ ହେଇଛି। ଏବେ ଚାଲନ୍ତୁ, ଗୋଟେ ଗ୍ରେଟର ହେଲ୍ପରେ ଏଇ ସବୁକୁ ଆମେ ଗ୍ରେଟ୍ କରିନେବା। ଏବେ ଦେଖିପାରୁଥିବେ, ମୁଁ ଏଠି ଗୋଟେ ଗ୍ରେଟର ନେଇଯାଇଛି ଆଉ କିଛି ଅଧା ଗ୍ରେଟ୍ କରି ନେଇଥିଲି। ଚାଲନ୍ତୁ, ଆଉ ଗୋଟେ ଆପଣମାନଙ୍କୁ ଦେଖେଇ ଦେଉଛି। ଏମିତି କରିକିରି ଗୋଟେ ଗ୍ରେଟର ନେଇଯିବେ ବା ଆପଣମାନଙ୍କ ପାଖରେ ଯେକୌଣସି ବି ଗ୍ରେଟର ଥିବ, ସେଥିରେ ଆପଣମାନେ ଗ୍ରେଟ୍ କରିପାରିବେ। ମୂଳାରୁ ବହୁତ ପାଣି ବାହାରେ, ସେଇଥିପାଇଁ ମୂଳାକୁ କ'ଣ କରିବେ ନା ଆଗରୁ ଧୋଇଦେବେ। ଧୋଇ ସାରିକି ତାର ସବୁ ପାଣି ରିଲିଜ୍ ହେଇଗଲା ପରେ ତାକୁ ଗ୍ରେଟ୍ କରିବା ଆପଣମାନେ ପ୍ରୋସେସ୍ ଷ୍ଟାର୍ଟ କରିବେ। ଭିଡ଼ିଓକୁ ଆଗକୁ ନେବା ଆଗରୁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ଏହିପରି ଭାବରେ ଆମେ ସବୁ ମୂଳା ତିକ ଗ୍ରେଟ୍ କରିନେବା। ଦେଖିପାରୁଥିବେ, ଆପଣମାନଙ୍କ ପାଖରେ ଯେକୌଣସି ବି ଗ୍ରେଟର ଥିବ, ଆପଣମାନେ ସେଥିରେ ୟୁଜ୍ କରିପାରିବେ, କାହିଁକିନା କିଛି ଜରୁରୀ ନାହିଁ କି ଏମିତିଆ ହିଁ ଗ୍ରେଟର ହେଲେ ହେବ। ଆପଣମାନଙ୍କ ପାଖରେ ଯେକୌଣସି ବି ଡିଜାଇନର ଥିବ, ଆପଣମାନେ ସେଥିରେ ଗ୍ରେଟ୍ କରିପାରିବେ। ଦେଖିପାରୁଥିବେ ନା ଆପଣମାନେ, କ୍ୟାମେରା କ୍ଲୋଜ୍ ଅଛି, ମୂଳାରୁ କେତେ ପାଣି ବାହାରୁଛି। ଆଗକୁ ଭିଡ଼ିଓରେ ଆପଣମାନଙ୍କୁ ପ୍ରୋସେସ୍ ଜଣେଇବି କେମିତି କ'ଣ କରିବାର ଅଛି। ଭିଡ଼ିଓଟିକୁ ପୁରାପୁରି ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ସବୁ ମୂଳାକୁ ଗ୍ରେଟ୍ କରିସାରିଲିଣି। ଏବେ ଦେଖାଇ ଦେଉଛି ଆପଣମାନଙ୍କୁ ମୂଳାରୁ କେତେ ପାଣି ବାହାରିଛି, ଦେଖିପାରୁଥିବେ। ଏବେ କ'ଣ କରିବା ନାହିଁ, ପାଣି ଗୁଡ଼ାକୁ ଆମେ ଫୋପାଡ଼ିବା ନାହିଁ। ଏବେ କ'ଣ କରିବା ନା ଏହି ତସଲାରୁ ସବୁ ମୂଳା ଗୁଡ଼ିକ ଆମେ ଚିପୁଡ଼ିକିରି ଗୋଟେ ବଡ଼ ଜାଗାରେ ଟ୍ରାନ୍ସଫର୍ କରିଦେବା ଆଉ ଗୋଟେ do B ready କରିନେବା। ଏବେ ଦେଖିପାରୁଥିବେ, ମୁଁ ମୂଳାରୁ ସବୁ ପାଣି ଗୁଡ଼ିକ ବାହାର କରିକି ତାକୁ ଗୋଟେ ଅଲଗା ଜାଗାରେ ଟ୍ରାନ୍ସଫର୍ କରିଦେଉଛି। ଏହିପରି ପ୍ରୋସେସ୍ କଲେ କ'ଣ ହେବ ନା ମୂଳା ପରଟାରେ ଆମର ମଏଶ୍ଚର ରହିବ ନାହିଁ ଆଉ ବହୁତ ଜଲ୍ଦି ମସଲାରୁ ପାଣି ଆବଜର୍ବ ହେଇଯିବ, ଡ୍ରାଇ ହେଇଯିବ। ଭିଡ଼ିଓକୁ ଆଗକୁ ନେବା ଆଗରୁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ଯଦି ଆଜି ଯେଉଁ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ନିଜର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ର ବେଲ୍ ବଟନ୍କୁ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ସବୁଠାରୁ ଆଗ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଏବେ ମୂଳାରୁ ସବୁ ପାଣି ଆମେ ଅଲଗା କରିକି ରଖିଦେଇଛୁ ଆଉ ମୂଳା ବି ଅଲଗା କରିକି ରଖିଦେଇଛି। ଏବେ ଚାଲନ୍ତୁ, ଡୋକୁ ପ୍ରସ୍ତୁତ କରିନେବା। Do ପ୍ରସ୍ତୁତ କରିବା ପାଇଁ ଏଠି ମୁଁ 4 ତାଟିଆ ଅଟା ନେଇଯାଇଛି। ଆପଣମାନେ ଅଟାର କ୍ୱାଣ୍ଟିଟି ନିଜର ଫ୍ୟାମିଲି ମେମ୍ବର ଅନୁଯାୟୀ କମ୍ ବେଶୀ କରିପାରିବେ। ନେକ୍ସଟ ମୁଁ ଏଠି ସ୍ୱାଦ ଅନୁଯାୟୀ ଲୁଣ ଆଉ ଗୋଟେ ଚାମଚ ଜୁଆଣିକୁ ହାତରେ କ୍ରଶ୍ କରିକି ପକାଇ ଦେଇଛି। ନେକ୍ସଟ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଜିରା, ଗୋଟା ଜିରା, ଆଉ ସେଥିରେ ମୁଁ 4ରୁ 5 table spoon refined oil use କରିଛି। ଏବେ ଆମେ ଯେଉଁ ଶୁଖିଲା ଇନଗ୍ରେଡ଼ିଏଣ୍ଟସକୁ ଭଲ ଭାବରେ ଅଟାରେ ଚାରିଆଡ଼େ ମିକ୍ସ କରିଦେବା ଆଉ ଯେଉଁ ମୂଳାର ପାଣି ଆମେ ଅଲଗା କରିକି ରଖିଥିଲୁ, ସେଇ ମୂଳାର ପାଣିକୁ ଆମେ ନ ଫୋପାଡ଼ିକି ସେଇଥିରେ ଅଟାକୁ ଦଳି ନେବା, କାହିଁକିନା ଏହି ମୂଳାର ପାଣି ଆମ ଶରୀର ପାଇଁ ବହୁତ ହି ହେଲ୍ଦି ଥାଏ। ଆକୁ ଜମା ବି ଆପଣମାନେ ଫୋପାଡ଼ିବେନି। ଏବେ ଅଳ୍ପ ଅଳ୍ପ କରିକିରି ହାତରେ ପଞ୍ଚ ମାରି ମାରିକିରି ଅଟାକୁ ଆମେ ସଫ୍ଟରେ do ପ୍ରସ୍ତୁତ କରିନେବା। ଏବେ ଦେଖିପାରୁଥିବେ, do ଆମର ରେଡ଼ି ହେଇଗଲାଣି। ଚାରିଆଡ଼େ।
ତାକୁ ଭଲ ଭାବରେ ମିକ୍ସ କରିକିରି ଗୋଲ ଗୋଲ ବୁଲେଇକିରି ଅଟାକୁ ଦଳିବାକୁ ରଖିଦେବା ରେଷ୍ଟ ହେବା ପାଇଁ 15ରୁ 20 ମିନିଟ୍ ପାଇଁ। ତା ଉପରେ କିଛି ହାଲକା ତେଲରେ ଗ୍ରୀସ୍ କରିନେବା, ଯେଉଁଥିରେ କି ଅଟା ଆମର ଉପରୁ ଡ୍ରାଏ ହେବନି। ଆଉ କଭର୍ କରିକି ତାକୁ ସାଇଡ଼୍ରେ ରଖିଦେବା। ନେକ୍ସଟ ଏଠି ମୁଁ ଗୋଟେ କଡ଼େଇଟାକୁ ବସେଇ ଦେଇଛି ଷ୍ଟଫିଂ ପ୍ରିପାରେସନ୍ ପାଇଁ। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଛି। ଏବେ ସେଥିରେ ମୁଁ ରିଫାଇନ୍ ତେଲ ପକାଇଦେଲି। ରିଫାଇନ୍ ତେଲ ଗରମ ହେଲା ପରେ ସେଥିରେ ଗୋଟେ ଚାମଚ ଜିରା ଆଉ କିଛି ଅଦାକୁ, କ୍ୱାଣ୍ଟିଟି ଆକର୍ଡ଼ିଂ ଅଦା ଆପଣମାନେ ନେବେ। ଅଦାକୁ ଆମେ ତେଲରେ ଟିକେ କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏଠି ମୁଁ କଞ୍ଚା ଲଙ୍କା ୟୁଜ୍ କରିଛି, ଆଉ କଞ୍ଚା ଲଙ୍କା ଆପଣମାନେ ନିଜ ଟେଷ୍ଟ ଆକର୍ଡ଼ିଂ କମ୍ ବେଶୀ କରିପାରିବେ। ଅଳ୍ପ ଟିକେ ହେଙ୍ଗୁ ପକାଇଦେବେ। ହେଙ୍ଗୁ ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବେ, ନହେଲେ ହେଙ୍ଗୁ ପୋଡ଼ିଗଲେ ପିତା ଲାଗିବ। ହେଙ୍ଗୁ ଆପଣମାନେ ଜମା ବି ସ୍କିପ୍ କରିବେନି, ବଢ଼ିଆ ବାସ୍ନା ଆସିବ ପରଟା କଲାବେଳେ। ନେକ୍ସଟ ଆପଣମାନେ ଦେଖିପାରୁଥିବେ, ଅଦା ଆମର ଫ୍ରାଏ ହେଇଗଲାଣି। ଯେଉଁ କୋରିକି ରଖିଥିଲୁ ମୂଳା ସବୁ, ସେ ମୂଳାକୁ ଆମେ ସବୁ ଭଲ ଭାବରେ ମିକ୍ସ କରିଦେବା। ଏଇ ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋ ଟୁ ମିଡ଼ିୟମ୍ ରଖିବେ, ହାଇ ରଖିବେନି। ସେଥିରେ ଏବେ ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀ ଦେଇଦେବା, ଆଉ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବା, ଧନିଆ ଗୁଣ୍ଡ ଦେଇଦେବା, ନେକ୍ସଟ ଜିରା ଗୁଣ୍ଡ ଦେଇଦେବା, ଅଳ୍ପ ଟିକେ ରେଡ଼୍ ଚିଲି ପାଉଡ଼ର ଦେବେ। ଆପଣମାନେ ଚାହିଁବେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ବି କଲରିଂ ପାଇଁ ୟୁଜ୍ କରିପାରିବେ। ନେକ୍ସଟ ଆମେ ସବୁ ଶୁଖିଲା ଇନଗ୍ରେଡ଼ିଏଣ୍ଟସକୁ କ'ଣ କରିବା ନା ଭଲ ଭାବରେ ମିକ୍ସ କରିଦେବା। ଯଦି ଆପଣମାନଙ୍କ ପାଖରେ ଯଦି ଚାଟ୍ ମସଲା ବା ଆମଚୁର ପାଉଡ଼ର ଥିବ, ଏଠି ମୁଁ ଚାଟ୍ ମସଲା ୟୁଜ୍ କରିଛି, ଆପଣମାନେ ଚାହିଁବେ ଆମଚୁର ପାଉଡ଼ର ବି ୟୁଜ୍ କରିପାରିବେ। ଲାଷ୍ଟ ଆମେ ସବୁ ମସଲାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ସେଥିରେ ଧନିଆ ପତ୍ର କାଟିକିରି ପକାଇଦେବା, ଯେଉଁଥିରେ କି ଗୋଟେ ବଢ଼ିଆ ସୁନ୍ଦର ବାସ୍ନା ଆସିବ। ଆଉ ଦେଖିପାରୁଥିବେ, ମୂଳା ଆମର ଷ୍ଟଫିଂ ପରଫେକ୍ଟଲି ଡନ୍ ହେଇଗଲାଣି। ନେକ୍ସଟ ଯେଉଁ ଅଟାକୁ ଆମେ ରେଷ୍ଟ କରିବାକୁ ଛାଡ଼ିଥିଲୁ, ଏବେ ଦେଖିପାରୁଥିବେ ନା ଆପଣମାନେ, ଅଟା ଆମର ଏକଦମ ସଫ୍ଟ ହେଇଗଲାଣି। ଏବେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ଏବେ ଚାଲନ୍ତୁ ଗୋଟେ ଗୋଟେ କରିକିରି ଗୁଳା ପ୍ରସ୍ତୁତ କରିନେବା ପରଟା ତିଆରି କରିବା ପାଇଁ। ଏଠି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ଗୁଳାର ସାଇଜ୍ ଆପଣମାନେ କେତିକି ନେବେ। ରୁଟି, ନର୍ମାଲ ରୁଟି ପରଟାରେ ଯେତିକି ଆମେ do ନେଇଥାଉ, ତାଠାରୁ ଟିକେ ଅଧିକ ବଡ଼ ସାଇଜ୍ର ହିଁ ଆପଣମାନେ ଗୁଳା ନେବେ, କାହିଁକି ନା ଅତ୍ୟଧିକ ବଡ଼ ଟିକେ ନେଲେ କ'ଣ ହେବ ନା ଷ୍ଟଫିଂ ଦେଲା ବେଳକୁ ଫାଟିବନି। ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୁଳା କରିସାରିଲିଣି। ଏଠି ମୁଁ 4-5ଟା ଗୁଳା କରିକି ରେଡ଼ି କରିସାରିଲିଣି। ଏବେ ଚାଲନ୍ତୁ ନେକ୍ସଟ ଆକୁ କଭର୍ କରିକି ସାଇଡ଼୍ରେ ରଖିଦେବା ଆଉ ବେଲଣା, ପେଡ଼ି, କାଠି ରେଡ଼ି କରିନେବା। ଏଠି ଷ୍ଟଫିଂ ବି ଆମର ପରଫେକ୍ଟଲି ଥଣ୍ଡା ହେଇଗଲାଣି, ଗୁଳା ବି ରେଡ଼ି କରିସାରିଲାଣି। ଏବେ ଅଟାକୁ ପେଡ଼ିରେ ଡଷ୍ଟ କରିକିରି ଗୁଳାକୁ ଭଲ ଭାବରେ ହାତରେ ପ୍ରେସ୍ କରିକିରି ଆମେ ବେଲିବା ପ୍ରୋସେସ୍ ଷ୍ଟାର୍ଟ କରିବା। ଆପଣମାନେ ଭିଡ଼ିଓଟିକୁ ପୁରାପୁରି ଦେଖିବେ, ଜମା ବି ସ୍କିପ୍ କରିବେନି, କାରଣ ସ୍କିପ୍ କଲେ ଆପଣମାନେ ପ୍ରୋସେସ୍ ଜାଣିପାରିବେନି। ଏବେ ଦେଖିପାରୁଥିବେ, ରୁଟି ସାଇଜ୍ ବଡ଼ ରୁଟି ମୁଁ ରେଡ଼ି କରିନେଇଛି। ଆଉ ଫୋଲ୍ଡ ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଟ୍ରାଇଙ୍ଗଲ୍ ସେପ୍ର ପରଟା ରେଡ଼ି କରୁଛି। ଆପଣମାନଙ୍କୁ ନିଜ ପସନ୍ଦ ଅନୁଯାୟୀ ଆପଣମାନେ ଗୋଲ ରୁଟି ପରିକା, ଯେମିତି ଆମେ ମଣ୍ଡା ପିଠାରେ ପୁର ଭରିଥାଉ, ସେମିତି ବି ଆପଣମାନେ ପରଟାକୁ ରେଡ଼ି କରିପାରିବେ। ଏବେ ଦେଖିପାରୁଥିବେ, ହାଲକା ହାତରେ ମୁଁ ତାକୁ ପ୍ରେସ୍ କରିକିରି ତାକୁ ମୁଁ ତା ଉପରେ ଆଉ ଥରେ ଶୁଖିଲା ଅଟାରେ ଡଷ୍ଟ କରିକି ତାକୁ ବେଲିବା ଷ୍ଟାର୍ଟ କରିସାରିଲିଣି। ବେଲି ଦେଲେ କ'ଣ ହେବ ନା ଆଉ ଟିକେ ତାକୁ ବଢ଼ିଆ ସେପ୍ ମିଳିଯିବ। ଆଉ ଆପଣମାନେ ଦେଖିପାରୁଥିବେ, ପୁର ଏକଦମ ଭରିକିରି ଦେଇଛି। ପୁର ନଦେଲେ କ'ଣ ହେବ ନା ପରଟା ଖାଇବାକୁ ବି ଭଲ ଲାଗିବନି, ଟେଷ୍ଟ ଲାଗିବନି, ପୁରା ଫିକା ଫିକା ଖାଲି ଖାଲି ଭିତର ଷ୍ଟଫିଂ ଲାଗିବ। ଏବେ ଦେଖିପାରୁଥିବେ, ପରଟାର ଥିକନେସ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଟିକେ ମୋଟା ସାଇଜ୍ ରଖିବେ। ନେକ୍ସଟ ମୁଁ ଆଉ ଗୋଟେ ଆପଣମାନଙ୍କୁ ବେଲିକି ଦେଖାଇ ଦେଉଛି। ରୁଟି ପରିକା ବଡ଼ ସାଇଜ୍ କରିକି ବେଲି ଦେବେ। ସେ ତାପରେ ସେଥିରେ ଷ୍ଟଫିଂ ପରଫେକ୍ଟଲି ଥଣ୍ଡା ହେଲା ପରେ ହିଁ ଆପଣମାନେ ଦେବେ। ଏଠି ମୁଁ ଆପଣମାନଙ୍କୁ ଗୋଟେ ଟିପ୍ସ କହିଦେଉଛି, କାରଣ ଥଣ୍ଡା ଯେପର୍ଯ୍ୟନ୍ତ ନ ହେଇଥିବ ଗରମ ପୁର ଦେବେ ନା, ବେଲିଲା ବେଳକୁ କ'ଣ ହେବ ନା ସେ ଫାଟିଯିବ। ଦେଖିପାରୁଥିବେ ନା, ମୁଁ ପୁର ଏକଦମ ଭରି ଭରିକିରି ଦେଇଛି। ଭରି ଭରିକି ଦେଲେ ନା ଛୁଆଠାରୁ ବଡ଼ ସମସ୍ତଙ୍କୁ ଭଲ ଲାଗିବ। ଭିଡ଼ିଓକୁ ଆଗକୁ ନେବା ଆଗରୁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ବଟନ୍କୁ ସିଲେକ୍ଟ କରିଦିଅନ୍ତୁ। ଏବେ ପୁଣି ଆଉ ଥରେ ତାକୁ ହାଲକା ହାତରେ ଏକଦମ ପ୍ରେସ୍ କରିବେ। ବେଶୀ ଜୋର ଜୋର ପ୍ରେସ୍ କଲେ କ'ଣ ହେବ ନା ସାଇଡ଼ରୁ ପୁର ବାହାରିବା ଷ୍ଟାର୍ଟ ହେଇଯିବ। ଭିଡ଼ିଓକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, ତେବେ ଆପଣମାନେ ଜାଣିପାରିବେ। କୌଣସି ଟେନସନ୍ ନେବାର ନାହିଁ। କୌଣସି ବି ଷ୍ଟଫିଂ ଦେବା ଆଗରୁ ଏମିତି ଥଣ୍ଡା ହେଲା ପରେ ଏହି ପ୍ରୋସେସ୍କୁ ଆପଣମାନେ ଫଲୋ କରନ୍ତୁ। ଏବେ ସେଠି ଆମେ ପ୍ୟାନ୍ ବସେଇ ଦେଇଛୁ ଗ୍ୟାସ୍ରେ ଗରମ ହେବାକୁ।
ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇ ଦେଇଥିଲି ବା ତାୱା ବସେଇ ଦେଇଥିଲି ଗରମ ହେବା ପାଇଁ। ଏବେ ଦେଖିପାରୁଥିବେ, ପରଟା ଆମର ତଳପଟ ସାଇଡ଼ରୁ ସେକି ହେଇଗଲାଣି। ସେଥିରେ ମୁଁ ଅଏଲ୍ ବ୍ରଶ୍ କରୁଛି। ଆପଣମାନଙ୍କୁ ଯଦି ନିଜର ପସନ୍ଦ ଅନୁଯାୟୀ ଘିଅ ବା ବଟର୍ ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି ରିଫାଇଣ୍ଡ ଅଏଲ୍ ୟୁଜ୍ କରୁଛି। ପରଟାରୁ ବବଲ୍ସ ତଳପଟୁ କ୍ରିଏଟ୍ ହେଲା ପରେ ହିଁ ତାକୁ ଫ୍ଲିପ୍ କରିବେ। ତାପରେ ସ୍ପେଚୁଲାରେ ତାକୁ ପ୍ରେସ୍ କରି କରିକି ପରଟାକୁ ସେକିବାର ପ୍ରୋସେସ୍ ଆପଣମାନେ ଆରମ୍ଭ କରିବେ। ଦେଖିପାରୁଥିବେ, ଗୋଟେ ପରଟା ମୁଁ ଆପଣମାନଙ୍କୁ ସେକିକି ଦେଖେଇଦେଲି। ଏବେ ନେକ୍ସଟ ଆଉ ଗୋଟେ ପରଟା ଆପଣମାନଙ୍କୁ ସେକିକିରି ଦେଖେଇ ଦେଉଛି। ପୁଣି ଆଉ ଥରେ ଆଗେନ୍ ରିପିଟ୍ ଆମେ ପ୍ରୋସେସ୍ କରିବା। ପୁଣି ତାକୁ ଆମେ ତେଲରେ ବ୍ରଶ୍ କରିକି ତାକୁ ଅଲଟି ପଲଟି କରିନେବା। ଏବେ ଚାଲନ୍ତୁ, ଆମର ପରଟା ପ୍ରସ୍ତୁତ ହେଇଗଲା। ଆପଣମାନଙ୍କୁ ପ୍ଲେଟିଂ କରିକି ଦେଖେଇ ଦେଉଛି। ଦେଖିପାରୁଥିବେ, ଆମର ପରଟା କେତେ ସୁନ୍ଦର ହେଇଛି। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଟମାଟୋ କେଚପ୍ ଆଉ ଚିଲି ସସ୍ ଆଉ ଆଚାର ସାଙ୍ଗରେ ସର୍ଭ କରିଛି। ଆପଣମାନେ ନିଜର ମନ ପସନ୍ଦ ଆକୁ ଦହି ସାଙ୍ଗରେ ବା କୌଣସି ତରକାରୀ ସାଙ୍ଗରେ ଏହାକୁ ଏନ୍ଜୟ କରିପାରିବେ। ଏବେ ମୁଁ ଆପଣମାନଙ୍କୁ ପରଟା ଦେଖୁଛି, କେତେ ସୁପର ସଫ୍ଟ ହେଇଛି ଆଉ ଚାରିଆଡ଼େ ମୂଳାର ଯେଉଁ ଷ୍ଟଫିଂ ଆମେ ପ୍ରିପେୟାର କରିଥିଲୁ, ଚାରିଆଡ଼େ ସେଇଟା ସ୍ପ୍ରେଡ୍ ହେଇଯାଇଛି, କେଉଁଠି ବି ବାକି ନାହିଁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ନିଜର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ, ନମସ୍କାର।